ଏବେ ଯଦି ପିଲାମାନେ ଶୋଉନାହାନ୍ତି, ମା ମାନେ କହୁଛନ୍ତି, "ଆରେ ଶୋଇପଡ଼, ଶୋଇପଡ଼, ନହେଲେ ତପି ମିଶ୍ର ସାର୍ ଆସିବେ।" ଆଜ୍ଞା, ତାଙ୍କ ନାଁରେ ଯେମିତି ଦମ ଅଛି, ତାକୁ ଆଜ୍ଞା ଦେଖିଲେ ସେଇଭଳି ଡର ଲାଗୁଛି, ଲାଗୁଛି ନା ନାହିଁ? ତ ମୁଁ ବର୍ତ୍ତମାନ ଇନଭାଇଟ୍ କରିବି ଆମ ତପି ମିଶ୍ର ସାର୍ଙ୍କୁ, ସେ ଦୁଇ ପଦ କହିବେ।
ବୁଝିଲି।
ଆଜ୍ଞା।
ହ୍ୟାଲୋ। ଶୁଣ, ମତେ ବେଶୀ ମିଠା ମିଠା କଥା କହି ଆସେନି। ମୁଁ ଏ ସମସ୍ତଙ୍କ ଭଳିଆ ମାନେ ଯୋଉ ଇଏ ଆକ୍ଟର ନୁହେଁ, ପାଠ ସାଠ ପଢିକି ମାନେ ଯୋଉ ଭଳିଆ କୋର୍ସ ଫୋର୍ସ କରିକି ସମସ୍ତେ ବଡ ବଡ ଆକ୍ଟର। ମୁଁ କିଛି ଛୋଟ ଛୋଟ କାମ କରିଛି। ମୁଁ ଗୋଟେ ମହାବାହୁ ଫିଲ୍ମ କରିଥିଲି। ସେ ମହାବାହୁର ଗୋଟେ ଡାଇଲଗ ଥିଲା, ମୁଁ ସେଇଟା ସେଇଠୁ ଷ୍ଟାର୍ଟ କରୁଛି, ଯୋଉଟା ଏବେ ରାଜ୍ୟ ଚଳଚ୍ଚିତ୍ର ପାଇଲା। ଜଗନ୍ନାଥ କାହାକୁ କଳ୍କୀ ହୋଇ ମାରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ କାନ୍ଥ ଜଗନ୍ନାଥଙ୍କ ତିଆରିରେ ଯଦି କିଏ ବାଧା ସୃଷ୍ଟି କରିବ, ମୁଁ ପାଲଟି ଯିବି କଳ୍କୀ। ଟିକେ ଇକୋ ଫିକୋ ଥିଲା ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଟ୍ରାଏ କରୁଛି କରିବା ପାଇଁ। ଏ ବଗିଚା ମୋର, ଏ ବଗିଚାର ଫୁଲ ବି ମୋର, ଆଉ ମୁଁ ହିଁ ଡିସାଇଡ୍ କରିବି କିଏ ରହିବ ଛାତିରେ ଆଉ କିଏ। ଏବେ ଗୋଟେ ଆମର ଘମାଘୋଟ ବିଷୟରେ କହିବି। ଘମାଘୋଟରେ ଲାଇକ୍ ଆମେ ମାନେ ବହୁତ ସାରା 20-25 ଦିନ ଫାଇଟ୍ କଲୁ, ଫାଇଟ୍ ଶିଖିଲୁ। ସେଟା ସେ କାଇଣ୍ଡ ଅଫ୍ ଫାଇଟ୍ ନୁହେଁ ଯୋଉ ହିରୋ ଆସୁଛି, ହିରୋ ହିଁ ଏକା ମାରୁଛି, ଆଉ କେହି ମାନେ ତାକୁ ହିରୋକୁ ଧରି ପାରୁନାହାନ୍ତି। ୟା ଦେହରେ ଅଥେଣ୍ଟିକ୍ ବାଡ଼ି, ଖଣ୍ଡା, ଭୁଜାଲି ଯୋଉଟାରେ ମାଡ଼ ହୁଏ, ସେଇଭଳିଆ ଆମେ ମାନେ ମରାମରି କରିଛୁ, ପୁରା ହେଇଛି, ରକ୍ତାକ୍ତ ହେଇଛୁ। ଇଏ ବିଚାରା ମୋ ସହିତ କାଫି ସାରା ଫାଇଟିଂ କରିକି ବହୁତ ସାରା ଖଣ୍ଡିଆ ଖାବରା ହେଇଛି। ଆମର ଡିରେକ୍ଟର ରାଜା ଡି କୁଆଡ଼େ ଗଲେ? ଇଣ୍ଟରଭ୍ୟୁ ଦଉଛନ୍ତି। କୌଶିକ ସାର୍ ଆମର ପ୍ରଡ୍ୟୁସର। ଆମେ ଯୋଉ ଘମାଘୋଟ ପ୍ରୋଜେକ୍ଟ ତିଆରି କରୁଛୁ, ୟା ଦେହରେ ଆମ ସମସ୍ତଙ୍କର ଝାଳ ଲାଗିଛି। ଏତେ ଝାଳ ବୋହିଛୁ, ତମେ ମାନେ ଇମାଜିନ୍ କରିପାରିବନି। ରକ୍ତ ତ ଚାଲିବ, ଝାଳଟା ଆମେ ଗରମ ଦିନରେ ଗୋଟେ ଆଜବେଷ୍ଟସ ସେଡ୍ ଭିତରେ ଆମେ ପାଖାପାଖି 20ରୁ 21 ଦିନ କେବଳ ଫାଇଟ୍ କ୍ଲାସେସ୍ କରିଛୁ। ଇଏ ଆମ ଫାଇଟ୍ ମାଷ୍ଟର ଆଇମନ ଏ ଯୋଉ ଉପରେ ଠିଆ ହେଇଛନ୍ତି। ବହୁତ ମାନେ ତମେ ମାନେ ଯଦି ଆମର ଇନଷ୍ଟାଗ୍ରାମ ଫଲୋ କରିବ, ତଳେ ଯାଇକି ଦେଖିପାରିବ ଆମେ ସବୁ କେମିତି ଖଣ୍ଡିଆ ଖାବରା ହେଇଥିଲୁ। ତ ଆଶା କରୁଛି ଆପଣମାନେ ଆଚ୍ଛା, ଆଇଡି, ମୋ ଆଇଡି ତପି ମିଶ୍ର ଅଫିସିଆଲ।
ବ୍ଲଗ ବନେଇବା ପାଇଁ ବି ବହୁତ ଫେମସ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ।
ମୋର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି, ମୁଁ ଗାଡି ଭିତରେ ବ୍ଲଗ ବନାଏ ତପି ଟକ୍ କରିକି। ଗୋଟେ କାର ଭିତରେ ମୁଁ ସବୁ ଆକ୍ଟର ମାନଙ୍କୁ ଡାକେ, ତମେ ଦେଖିଥିବ। କଣ ହେଲା ବେ? ଆମେ ସମସ୍ତେ ଭୁବନେଶ୍ୱରରୁ ଆସିଲୁ ଆପଣମାନଙ୍କ ଭଲ ପାଇବା ପାଇଁ। ଯଦି ଆମେ କଟକରୁ ଆସିଲେ ଲେଟ୍ ହେଇଗଲା।